କାମାକ୍ଷାନଗର ଥାନା ରେକୁଳା ସତ୍ସଙ୍ଗ କେନ୍ଦ୍ର ସାମ୍ନାରେ ଭୟଙ୍କର ଦୁର୍ଘଟଣା। ରାସ୍ତା କାମରେ ନିୟୋଜିତ 3 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ହାଇୱା ଧକ୍କା ଦେବା ଫଳରେ ରୋଲର ମେସିନରେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ଢେଙ୍କାନାଳ ପୂର୍ତ୍ତ ବିଭାଗ ରାସ୍ତାର ରେକୁଳା ସତ୍ସଙ୍ଗ କେନ୍ଦ୍ର ସାମ୍ନାରେ ରାସ୍ତାରେ ପିଚୁ କାମ କରାଯାଉଥିଲା। ଏଥିରେ ଶ୍ରମିକମାନେ ନିୟୋଜିତ ଥିବାବେଳେ ଶ୍ରମିକଙ୍କୁ ଧକ୍କା ଦେଇଥିଲା ହାଇୱା। ଫଳରେ ଶ୍ରମିକମାନେ ନିକଟରେ ପିଚୁକୁ ରୋଲିଂ କରୁଥିବା ରୋଲର ମେସିନ୍ ଓ ଏକ ବିଦ୍ୟୁତ ଖୁଣ୍ଟ ମଝିରେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ରେକୁଳା ଗାଁର କ୍ଷୀରୋଦ ସାହୁ। ଅନ୍ୟ ମୃତକଙ୍କର ପରିଚୟ ମିଳିପାରିନାହିଁ। ଗ୍ରାମବାସୀଙ୍କ ତରଫରୁ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। କାମାକ୍ଷାନଗରରୁ ଢେଙ୍କାନାଳ ରାସ୍ତା ଯାତାୟାତ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପଟରେ ଗାଡ଼ି ମୋଟର ଅଟକି ରହିଛି।
ରାତି 11:30 ପ୍ରାୟ ହେବ, ଟ୍ରକ୍ ଆସିଲା ଗୋଟେ ହାଇୱା, ସେପଟୁ ଆସିଲା ବିପରୀତ ଦିଗରୁ, ଫେଭର ବ୍ଲକରେ ବାଡ଼େଇଲା ଫେଭର ମେସିନରେ। ଆମର ଜଣେ ଲୋକ ମୃତ ହୋଇଥିଲେ, ତାପରେ ଜଣେ ଇଞ୍ଜୋଡ଼ ଥିଲେ, ତାକୁ ନେଇଥିଲେ। 2 ଜଣ ଇଞ୍ଜୋଡ଼ ଥିଲେ, ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ଜଣେ ପୁଣି ସ୍ପଟ ହେଲା, ଆଉ ଜଣେ ଲୋକ ଆମ ନୂଆରେକୁଳା ଗ୍ରାମର, ସେ ଲୋକଟି ପୁରା ଇଞ୍ଜୋଡ଼ ହେଇକି ଅଛି, ତାର ଗୋଟେ ଗୋଡ଼ ଆଉ ହାତ କଟା ହେବାର ଅଛି। ଆଉ
ରାତିରେ ନିମ୍ନମାନର କାମ ହେଉଥିଲା। ରାତିରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିବା ପରେ ବି ତାଙ୍କୁ ମନା କରାହେଲା ଯେ କାମ ବନ୍ଦ କରନ୍ତୁ। ବର୍ତ୍ତମାନ ତାପରେ ସେକେଣ୍ଡ ବାର କାମ କଲେ, ତାଙ୍କୁ ପରମିସନ୍ କିଏ ଦେଲା? ଆଉ ରାତିରେ କେମିତି କାମ ହେଉଥିଲା? ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, କଣ୍ଟ୍ରାକ୍ଟର ସହ ପିଲା ଲେବର ଏପଟେ ଧାଇଁକି ଯାଉଛନ୍ତି। ଆମ ଲୋକର ଆଜି ଯେଉଁ କ୍ଷତିପୂରଣ ହେଇଛି, ଆମର କ୍ଷତିପୂରଣ ଦରକାର। ଆମକୁ କ୍ଷତିପୂରଣ କିଏ ଦେବ?
ଏଇ ଆକ୍ସିଡେଣ୍ଟ ଏଠି ସବୁବେଳେ ହେଉଛି, ବାର ବାର ଆକ୍ସିଡେଣ୍ଟ ହେଉଛି। କାଲି ଦୁଇଥର ଆକ୍ସିଡେଣ୍ଟ, ଏଠି ଗୋଟେ ଆକ୍ସିଡେଣ୍ଟ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ 2 ଜଣ ମରିଯାଇଛନ୍ତି, 2 ଜଣ କଟକ ଭୁବନେଶ୍ୱରରେ 2 ଜଣ ପଡ଼ିଛନ୍ତି।
ତ ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅମ୍ବିକା, ଯେତେବେଳେ ରାସ୍ତା କାମ ଚାଲୁଥିଲା ସେ ସମୟରେ ଧୀର ଧୀର ବେଗରେ ଗାଡ଼ି ଆସିବା କଥା, କିନ୍ତୁ ଟ୍ରକଟି ବେଗ ଅଧିକ ଥିଲା କି? କୋଉ ପରିସ୍ଥିତିରେ ଧକ୍କା ଦେଇଥିଲା? 3 ଜଣ ଶ୍ରମିକଙ୍କର ଏଥିରେ ମୃତ୍ୟୁ ହୋଇଛି।
ହଁ, ଦେଖ ଲିପି, ଆମେ ଏଠି ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯୋଉ 3 ଶ୍ରମିକଙ୍କ ମୃତ୍ୟୁ ହେଇଛି, ଇଏ ଗୋଟିଏ ଦୁର୍ଘଟଣା ନୁହଁ, କାଲି ଦୁଇଟି ଦୁର୍ଘଟଣା ହେଇଛି। ସନ୍ଧ୍ୟାବେଳେ ଗୋଟିଏ ଦୁର୍ଘଟଣା ହେଇଥିଲା, ସେଇ ରାସ୍ତା କାମ ହଉଥିଲା ସେଇ ଅଞ୍ଚଳରେ ସନ୍ଧ୍ୟାବେଳେ ଗୋଟିଏ ଦୁର୍ଘଟଣା ହେଇଥିଲା, ଯେଉଁଥିରେ ଜଣେ ଶ୍ରମିକ ଆହତ ହୋଇଥିଲା, ତାଙ୍କର ମଧ୍ୟରାତ୍ରିରେ ମୃତ୍ୟୁ ହେଇଥିଲା। ଏବଂ ରାତି 11:30 ବେଳେ ଯୋଉ ଡମ୍ପର ଯୋଉ ଧକ୍କା ଦେଲା, ରୋଲର ମେସିନ କି ଧକ୍କା ଦେଲା, ସେଠି ଘଟଣାସ୍ଥଳରେ 2 ଶ୍ରମିକଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେଇ 2 ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ହେଇଛି। ତେବେ ଏଠି ଆମେ କହିପାରିବା କି ଯୋଉ ରାସ୍ତା କାମ ହଉଥିଲା, ସଠିକ ସେମାନେ ତାର ସୁରକ୍ଷା ବ୍ୟବସ୍ଥା ନେଇନଥିଲେ, ଯାହାଫଳରେ କି ଦୁଇ ଦୁଇଟି ଦୁର୍ଘଟଣାରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହେଲା। ଏବଂ ଏହାକୁ ମଧ୍ୟ ସ୍ଥାନୀୟ ପୋଲିସ ସ୍ପଷ୍ଟ କରିଛି 3 ଶ୍ରମିକଙ୍କର ମୃତ୍ୟୁ। ତେବେ ଡମ୍ପରଟି ଯୋଉ ଧକ୍କା ଦେଲା, କୌଣସି ପ୍ରକାର ସେଠି ସେମାନେ ବ୍ଲକିଂ କରିନଥିଲେ, ରାସ୍ତା କାମ ଯେହେତୁ କରୁଥିଲେ ବ୍ଲକିଂ କରିନଥିଲେ, କୌଣସି ପ୍ରକାର ସେମାନେ ସେଠି ଦେଇନଥିଲେ, ତାଙ୍କର ଯୋଉ ଟ୍ୟାଗିଂ କରିନଥିଲେ ବା ବାର୍କେଡ କରିନଥିଲେ, ଯାହାଫଳରେ କି ଦୁର୍ଘଟଣା କାଲି ଦୁଇ ଦୁଇ ଥର ସେ ଜାଗାରେ ହେଇଛି। ଲିପି,
ଆପଣ ଯାହା ସୂଚନା ଦେଉଥିଲେ ଦୁଇ ଦୁଇଟି ଦୁର୍ଘଟଣା ଘଟିଛି, ଗୋଟିଏ ନୁହେଁ। ଲୋକଙ୍କର କିଛି ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ ପ୍ରଥମ ଦୁର୍ଘଟଣା ପରେ ରାସ୍ତା କାମ ପାଇଁ ଅନୁମତି କୋଉ ପରିସ୍ଥିତିରେ ଦିଆଯାଉଥିଲା? ଏଠି କଣ୍ଟ୍ରାକ୍ଟର କଥା ମାନିଲେନି ନା ଆଉ କିଏ?
ନିଶ୍ଚିତ ରୂପେ ସେଇଠି ବର୍ତ୍ତମାନ କଥା ସେଇଠି ରହିଛି ଯେ ଯୋଉ ପୂର୍ତ୍ତ ବିଭାଗର ଏଇ ଯୋଉ ମରାମତି କାମ ହେଉଥିଲା, ସେମାନେ କୋଉ ଆଧାରରେ ଏବଂ ସେ ଯୋଉ କଣ୍ଟ୍ରାକ୍ଟର କାମ କରୁଥିଲା ତାର କାମ କରିବାର ଦକ୍ଷତା ଅଛି ବା ନ ଅଛି, ତାକୁ ସେମାନେ ଯାଞ୍ଚ କରିବାର ନିହାତି ଆବଶ୍ୟକ ଥିଲା। ଆଉ ଯଦି ସେମାନେ କାମ କରୁଥିଲେ, ସଠିକ ସୁରକ୍ଷା ବ୍ୟବସ୍ଥା ନେଇ କାମ କରୁଛନ୍ତି ବା ନ କରୁନାହାନ୍ତି, ସେ ଦିଗରେ ମଧ୍ୟ ପୂର୍ତ୍ତ ବିଭାଗର ଏନକ୍ୱାରି କରିବା କଥା ବା ସେମାନେ ଅନୁଧ୍ୟାନ କରିବା କଥା, ତାଙ୍କ ଟିମ୍ ଆସି ଦେଖିବା କଥା ଯେ ପ୍ରକୃତ କାମ ଠିକରେ ହଉଛି ନ ହଉଛି, ସୁରକ୍ଷା ବ୍ୟବସ୍ଥା କେତେ ଦୂର ନେଇଛନ୍ତି, ଶ୍ରମିକ ମାନଙ୍କୁ ସୁରକ୍ଷା ସାମଗ୍ରୀ ଦିଆଯାଇଛି ନ ଦିଆଯାଇଛି, ଏସବୁ ଏ ସଂକ୍ରାନ୍ତରେ ପୂର୍ତ୍ତ ବିଭାଗ କାହିଁକି ଏହାକୁ ଅଣଦେଖା କରିଛି, ତାକୁ ନେଇ ମଧ୍ୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଏବେ ସେଠାରେ ପୋଲିସ ଉପସ୍ଥିତ ରହିଛି, ଲୋକଙ୍କ ସହିତ ଆଲୋଚନା କରୁଛି, କିନ୍ତୁ କର୍ତ୍ତବ୍ୟର ବିଷୟ ନା ପୂର୍ତ୍ତ ବିଭାଗର କୌଣସି ଅଧିକାରୀ ଆସୁଛନ୍ତି ନା ସେ ଯୋଉ ଠିକା ସଂସ୍ଥା ଯିଏ କାମ ନେଇଥିଲା ସେ ଠିକା ସଂସ୍ଥାର କୌଣସି ଅଧିକାରୀ ସେଠାକୁ ଆସୁଛନ୍ତି।
ତେବେ 3 ମୃତକଙ୍କ ପରିଚୟ ସମ୍ପୂର୍ଣ୍ଣ ଭାବେ ମିଳି ସାରିଲାଣି କି? ଆଉ କ୍ଷତିପୂରଣ ବାବଦକୁ କୌଣସି ପ୍ରଶାସନିକ ଅଧିକାରୀ ଆସି ସେମାନଙ୍କ ସହିତ ଆଲୋଚନା କରିବା, କିଛି ପ୍ରତିଶ୍ରୁତି ଦେବା, ସେଭଳି କିଛି ଦେଖୁଛନ୍ତି କି ଅମ୍ବିକା?
ଦେଖନ୍ତୁ ଲିପି, ଏ ଦିଗରେ ଆମେ ଯାହା ଆଲୋଚନା କରୁଥିଲୁ, ଯୋଉ ସ୍ଥାନୀୟ SDPO ଙ୍କ ସହିତ ଏସଡିପିଓ କହୁଛନ୍ତି ଯେ ଲୋକମାନେ ଯୋଉ ମୃତ ଶ୍ରମିକଙ୍କ ପରିବାରକୁ ସଠିକ କ୍ଷତିପୂରଣ ଦିଆଯିବା ଏବଂ ଏ ଯୋଉ ରାସ୍ତା କାମ ହଉଛି, ଏ ରାସ୍ତା କାମର ସଠିକ ସୁରକ୍ଷା ବ୍ୟବସ୍ଥା କରାଯାଇ ରାସ୍ତା କାମକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଯୋଉ ଦୁଇଟି ଦାବି ରଖିଛନ୍ତି, ଏ ଦିଗରେ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପୂର୍ତ୍ତ ବିଭାଗର ଅଧିକାରୀ ହୁଅନ୍ତୁ ବା ଠିକା ସଂସ୍ଥା, କେହି ଆସି ଏପର୍ଯ୍ୟନ୍ତ ଆଲୋଚନାରେ ଭାଗ ନେଇନାହାନ୍ତି, ଯାହାଫଳରେ କି ଏ ରାସ୍ତା ରୋକ ଏବେ ସୁଦ୍ଧା ମଧ୍ୟ ସେଠାରେ ଜାରି ରହିଛି। ଲିପି।
ଧନ୍ୟବାଦ ଅମ୍ବିକା ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଇଏ ଗୋଟିଏ ନୁହଁ, ଦୁଇ ଦୁଇଟି ଦୁର୍ଘଟଣା ଘଟିଛି। ପ୍ରଥମେ ଯେତେବେଳେ ଦୁର୍ଘଟଣା ଘଟିଥିଲା ତାପରେ ରାସ୍ତା କାମ ବନ୍ଦ କରିବା ପାଇଁ କୁହାଯାଇଥିଲା, କିନ୍ତୁ କେହି ମାନି ନଥିଲେ। ରାସ୍ତା କାମ ଚାଲୁଥିଲା, ଗୋଟିଏ ହାଇୱା ଆସି ଧକ୍କା ଦେବା ଫଳରେ 3 ଶ୍ରମିକ ପ୍ରାଣ ହରାଇଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳୁଛି।